ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏପଟେ ବହୁତ ଥଣ୍ଡା ଏଠି, ପ୍ରବଳ ଥଣ୍ଡା। ଜଷ୍ଟ ଶୋଇକି ଉଠିଲି ଏବେ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଦେଉଛି। ଏମାନେ ସେଇ ଡ୍ରେସ୍ ହିଁ ପିନ୍ଧିଛନ୍ତି, ଜମା ବି ଡ୍ରେସ୍ ଆଣେ। ଆଜି ପହଞ୍ଚିଯିବ ସନ୍ଧ୍ୟା ସୁଦ୍ଧା।
କଣ ଲଗେଇଦେବି ମାନେ?
ଦିବୁ, ଗୁଡ୍ ମର୍ଣ୍ଣିଂ କହିଦେ। ମାମୁଁ କାଇଁ? ଆଉ ତ ମାମୁଁ କାଇଁ ଦେଖା। ମାମୁଁ କଣ କିଣିଦେଲେ କାଲି? ମାମୁଁ କଣ କିଣିଦେଲେ? ଟ୍ୱିଙ୍କଲ ଆମର ସେଠି ରୁଟି ବନଉଛି, ପୁରୀ। ପୁରୀ ଛାଡ଼, ମୁଁ ଛାଣିଦେବି, ଛାଡ଼। ଟ୍ୱିଙ୍କଲ ଏଠି ଛାଣୁଛି। ବାପା ଯାଉଛନ୍ତି ଇଏ ମିଠା ଦେବା ପାଇଁ।
ତମ ଡ୍ରେସ୍ ନ ଆଣିଲେ କଣ ହେଲା? ମୁଁ ତମର ଫୁଟବଲ ଡ୍ରେସ୍।
ଏଠି ପିଠା, ବୋଉ ଏଠି ପିଠା ବାହାର କରୁଛି, ବାଲ୍ଟିଏ କରୁଛି। ଆଉ ପିନ୍ଧିଥା ସେଇ କପଡ଼ା। ଦିବୁ ବଦମାସି କରୁଛି ଖାଲି। ଏ ପାଣି ଧୋଇ ହେ ନାଇଁ, ପୁରା ଥଣ୍ଡା ହେଇଯିବ। ମାମୁଁ ଦେଲେ କାଲି ଗାଡ଼ିଟା କୁଆଡ଼େ ଦେଲୁ? ଏଁ, ଦେଖେଇ ଦେ ଟିକେ, ଅଙ୍କଲ ଆଣ୍ଟି କରିକାକୁ ଦେଖେଇ ଦେ। ଆଉ ଗୋଟେ ଜିନିଷ ବି କିଣିଥିଲେ ସେଇଟା। ଆଉ ପ୍ୟାଣ୍ଟ।
ହଁ, ନାଇଁ, ତମର ହେଲା ବି ଦେଇଦିଅ।
ଏଠି ଆମର ବାବୁ ରଖିଛି ଲମ୍ବା ଲମ୍ବା ଧାଡ଼ି। କଣ ଡ୍ରାମା ଚାଲିଛି ୟାଙ୍କର?
ଘୁଷା ଦେ, ଘୁଷା ଦେ, ଘୁଷା ଦେ। बैठ जा, बैठ जा, बैठ जा, बैठ जा।
ପେ ପେ ଚଲେଇଛି। ଏପର୍ଯ୍ୟନ୍ତ କୁହୁଡ଼ା କେମିତି ପଡ଼ିକି ରହିଛି। ଚାଲିଛି, ପୁରୀ ଛଣା ଚାଲିଛି। ଆଉ ଥଣ୍ଡା ବି ପ୍ରବଳ, ବହୁତ ଥଣ୍ଡା ହଉଛି। ତେଲଟା ଗରମ ହେଇନଥିଲା। କଣ ହେଲା ବାବୁ? ହେଁ, କଣ କି? ହଁ, ପୁରୀ ଛଣା ଚାଲିଛି ଏଠି। ଥଣ୍ଡା ବହୁତ ପ୍ରବଳ ଥଣ୍ଡା ପଡୁଛି, କୁହୁଡ଼ା ଯେ ପୁରା ଅନ୍ଧାର। ମିଶିକି ତିନି ଜଣ ସାରା ବନଉଛୁ ପୁରୀ। ହେଁ।
ପୁରା ଜଏଣ୍ଟ ଠିକ ଅଛି, ପୁରା କଣା କରିଦେଇକିନା ବୋଲେ ଗଳୁଛି।
କୋଉଟା?
ତରକାରୀ କେମିତି ଯିବ? ଧନିଆ ପତ୍ର ଦିଟା କାଟି ଧୋଇକି ରଖିଛି, ପକେଇଦେବେ।
ନା, ମୁଁ ଗୋଟେ ଛାଣି ଦଉଛି, ଯା ତୁ ତ କରିଦେବେ ଯା।
ଆର ମାସରେ ଆଣିବି ମୋବାଇଲ, ଏଟା ବୁଝେଇ ଦେବି।
ବୋଉକୁ ଗୋଟେ 7000 ଭିତରେ ଆଣିଦେ ନା ତ।
କିଏ ଆଉ ଖାଇଛି? କେହି ତ ଦେଇନି। ବାବୁ ଖାଇଛି କାଲି, ଆଉ ଭେଣ୍ଡି ହେରିକା ଟିକେ ଦେବି। ଦେ ତୋର କଢ଼େଇଟାକୁ ଉଠେଇ।
ଦିବୁ, ଖାଇସାରିଲୁ? ଭୂତ ହେଇଗଲୁଣି ଭୂତ। ଏ ତିନିଟା ସାରା ସବୁ ପୋଖରୀ ଗାଧି ଯିବେ ବୋଲି ବାହାରିଛି। ପୋଖରୀ ଗାଧି ଯିବେ ମାନେ ସବୁ। ସେ ତାଙ୍କର ଗାଡ଼ି ଧୋଉଥିଲେ। ସକାଳୁ ଗାଧେଇକି ଆସିକି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ କୁହୁଡ଼ି ପଡ଼ିଥିଲା, ବହୁତ ଟାଇମ୍ ପରେ ଯାଇକି ଖରା ହେଉଛି। ସକାଳୁ ବାପା ଗଲେଣି ଡ୍ୟୁଟି। ଖାଇ ଖୁଆ ସାରିକି ଏଠି ସବୁ ପାଇପ୍ ଲଗେଇ ଦେଇଛନ୍ତି, ପାଣି ଭରୁଛି, ଘର ହେଉଛି ବୋଲି। ହେଁ, ଆଉ ପ୍ରିୟାଂଶୁ ତାର ଲାଗି ପଡ଼ିଛି ଖାଲି ଫୁଟବଲ ଖେଳିବାରେ। ଦିନ ସାରା ଫୁଟବଲ ଖେଳୁଛି ସକାଳୁ ଉଠିକି। ଆଉ ଆମର ଟ୍ୱିଙ୍କଲ ସେଠି ବୋଉ ସାଙ୍ଗରେ ପିଆଜ ରସୁଣ ଛଡ଼ଉଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଡ୍ରେସ୍ ବି ୟାଙ୍କର ସନ୍ଧ୍ୟାବେଳ ସୁଦ୍ଧା ପହଞ୍ଚିଯିବ। ବସ୍ରେ ଚଢ଼େଇ ଦେଲେଣି ମଙ୍ଗୁଡ଼ିରୁ। ଶମ୍ଭୁ ବାବା ନା କ'ଣ, ସେଇ ବସ୍ରେ ଆସିବ। ଆମର ହେବ ଚିଲି ପନିର। ତ ପିଆଜ କଟା ଚାଲିଛି। ସେଠି ବୋଉ ଭାତ ବସେଇଛି ଚୁଲିରେ। ଅଧିକ ଲୋକ ହେଇଯାଉଛି ନା, ତ ସେଥିପାଇଁ ଚୁଲିରେ ଭାତ ବସେଇଛି ଆଉ ଗ୍ୟାସରେ ଡାଲି ବସେଇ ଦେଇଛି। ଏଟା ମୁଁ କରିବି ଚିଲି ପନିର। ଆଜି ଆଇଁଷ ବାର ନାହିଁ, ସେଥିପାଇଁ ଚିଲି ପନିର କରାହବ। ଆଉ ଛୁଆ ମାନେ ଖାଇ ଖୁଆକି ଏପଟ ସେପଟ ଖାଲି ଧୂଳି ଧୂଳା କରିକି ପୁରା ଅବସ୍ଥା ଖରାପ କରିଦେଉଛନ୍ତି। ଭାତଟା ପାଣି ଢାଳିଦେବୁ। ଚିଲି ପନିର ହବ। କଟାକୁଟି ସବୁ ସରିଲାଣି। ବୋଉ କହୁଥିଲା ଗ୍ୟାସରେ କର ବୋଲି, ତ ମୁଁ କହିଲି ଏଇଠି ନାହିଁ, ଏଇଠି ବସିକି ଖୋଲା ପବନରେ ବଢ଼ିଆ କରିଦେବି। ଚିଲି ପନିର ପାଇଁ ଏଇଟା କରିସାରିଲିଣି। ଦୂରରୁ କର, ଏତେ ପାଖରୁ ନୁହଁ। ଛାଣିଦେବା ଚିଲି ପନିର। ହଁ, ସେଠି ବସ ନା। ଦେଖାଯିବ ଯେ ଡଙ୍କାଟା ଟିକେ ହେଲା ପନିର। ଆଉ ୟାଙ୍କର I card ମିଳୁନାହିଁ ବୋଲି ସେପଟେ ଟିକେ ଟେନସନ୍, ସେଇଥିପାଇଁ ରୋଷେଇ ସରିନି, ନହେଲେ କେତେବେଳୁ ସରିଯାଆନ୍ତାଣି। ବୋଉ ସେପଟେ ଗ୍ୟାସରେ ଭାଜୁଛି। ସୁଜନା ଶାଗ, ଶାଗଟା ଦେଖେଇ। ସେତେବେଳେ ବହୁତ ପଛ ପଛ ପଳେଇଛି ବାଥରୁମ୍। ମାମା କୁଆଡ଼େ ଗଲେ ଯାଏ ବୋଲି। ଆଉ ଛୁଆ ତ ପୁରା ଖେଳିକି ତ ଭୂତ ହେଇଗଲେ। ଚିଲି ପନିର ଆମର ହେଇଗଲା ରେଡି।
ଏଠି ଦେଇଦେବି, ଏଠି ଦେଇଦେବି।
କଣ ରଖିବି ଗ୍ୟାସ୍ ଉପରେ? ହଁ, ସେଠି ନଖ ପାଲିସ ପିନ୍ଧା ଚାଲିଛି। ଟ୍ୱିଙ୍କଲ ପିନ୍ଧେଇ ଦଉଥିଲା, ମୋର ବୋଉ ଢୁଳଉଛି। ତ ଫ୍ରେଣ୍ଡ, ଆମ ଘର ଭିଡ଼ିଓ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି? ଆଉ ସେମିତି କିଛି ଖାସ୍ ନୁହଁ। ଆଉ ଆମ ଘରେ ବି ବେଶୀ ଲୋକ ନାହାନ୍ତି। ବାପା ସକାଳୁ ଡ୍ୟୁଟି ଯାଉଛନ୍ତି, ବାବୁ ତାର ଏପଟ ସେପଟ ହେଉଛି, ଆଉ ବୋଉ ତ ଏକୁଟିଆ ଅଛି। ଆଉ ମାନେ ଅଧିକ ଲୋକ ନାହିଁ। ତ ଆମ ଘର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ। ଆଜିକାର ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ତଣ୍ଟି ବି ପୁରା ଖରଖର ଖରଖର ଆୱାଜ କରୁଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।